ମୁଁ ବଦ୍ରିନାରାୟଣ ମିଶ୍ର, ଭୌମନଗର ହାଟ ବ୍ୟବସାୟୀ ସଂଘ ୟୁନିଟ୍ 4 ମାର୍କେଟର ସାଧାରଣ ସମ୍ପାଦକ। ଆଜି ଆମର ବହୁତ ଦିନ ପରେ ଭୌମନଗର ହାଟ ବ୍ୟବସାୟୀ ସଂଘର ଏକ ସାଧାରଣ ସଭା ବୈଠକ ହାଟର ଗଣେଶ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା ଏବଂ ଏହା ଏକ ଏଇ ଯେଉଁ ସାଧାରଣ ସଭା ଆଜି ହୋଇଥିଲା, ଏହି ସାଧାରଣ ସଭାରେ ଗୁଡ଼ିଏ ଗୁରୁତର ବିଷୟବସ୍ତୁ ଆଲୋଚନା ହେଲା ଏବଂ ଏହି ସଭାରେ ଆଜି ଆମର ଉପସଭାପତି ସରୋଜ କୁମାର ରାଉତ ସଭାପତିତ୍ୱ କରିଥିଲେ ଏବଂ କୋଷାଧ୍ୟକ୍ଷ ପ୍ରସନ୍ନ ବାବୁ ସେ ଆୟବ ଗଣେଶ ପୂଜା, ଗତ ଗଣେଶ ପୂଜାର ଆୟବର ହିସାବ ଦେଇଥିଲେ। ସାଧାରଣ ସଭା ଏଇଥିପାଇଁ ମୁଖ୍ୟ ଡକା ହେଇଥିଲା, ଅତି ଶୀଘ୍ର କେମିତି ଆମେ ହାଟରେ ବ୍ୟବସାୟୀ ସଂଘରେ ନିର୍ବାଚନ, ବ୍ୟବସାୟୀ ସଂଘର ନିର୍ବାଚନ କରାଇବୁ। ତେଣୁ ସେଥିପାଇଁ ନିର୍ବାଚନ କେମିତି ହେବ ସେ ତାର ପ୍ରସ୍ତୁତି ପ୍ରକ୍ରିୟା ବିଷୟରେ 200ରୁ 300 ସଭ୍ୟ ଆଜି ଉପସ୍ଥିତ ଥିଲେ। ତାଙ୍କ ଗହଣରେ ଆଲୋଚନା ହେଇ ତାଙ୍କଠୁ ସବୁ ପ୍ରସ୍ତାବ ଗୃହୀତ ହେଲା ଏବଂ ଖୁବ୍ ଶୀଘ୍ର ହାଟର ବ୍ୟବସାୟୀ ସଂଘର ନିର୍ବାଚନ ହୋଇଯିବ ଏବଂ ଆଗାମୀ ଦିନରେ ଯେଉଁ ଗଣେଶ ପୂଜା ଆସୁଛି, ତା ବିଷୟରେ ଆଗାମୀ ଦିନ କେମିତି ଗଣେଶ ପୂଜା ହେବ ସେ ବିଷୟ ସମ୍ୟକ ଆଲୋଚନା ହେଲା ଏବଂ ଆଗାମୀ ଦିନରେ ଆଉ ଗୋଟେ ସାଧାରଣ ସଭା ଡକା ହେଇ ତା ଦେହରେ ପୁଙ୍ଖାନୁପୁଙ୍ଖ ଗଣେଶ ପୂଜା ବିଷୟରେ ଆଲୋଚନା ହେବ ଏବଂ ନିର୍ବାଚନ କରାହେବ।
ଶ୍ରୀ ସରୋଜ କୁମାର ରାଉତ, ଭୁବନ ହାଟର ବ୍ୟବସାୟୀ ସଂଘର ଉପସଭାପତି। ଆଜି ସାଧାରଣ ସଭା ବୈଠକ ବସିଥିଲା। ସେଥିରେ ବହୁ ସଂଖ୍ୟାରେ ବ୍ୟବସାୟୀ ଭାଇମାନେ ଆମର ଉପସ୍ଥିତ ଥିଲେ। ଆମର ଥିଲା ଗଣେଶ ପୂଜାର ଆୟବ୍ୟୟର ହିସାବ କରାଗଲା, ଦିଆଗଲା ଓ କେମିତି ଯଥାଶୀଘ୍ର ଇଲେକ୍ସନ୍ ହେବ ସେଇ ପ୍ରକ୍ରିୟା ବି କଥା ହେଲା ଓ କୋଭିଡ଼ ସକାଶେ ଆମର ଇଲେକ୍ସନ୍ ହେଇନଥିଲା। ମୁଁ କେମିତି ଯଥାଶୀଘ୍ର ଇଲେକ୍ସନ୍ ହେବ ସେ ବିଷୟରେ ସବୁ ବ୍ୟବସାୟୀ ମାନଙ୍କୁ ଓ ସମସ୍ତଙ୍କ ହାତରେ ଓ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା।